ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ ନା, ସମାନ ଅର୍ଥ ବିଶିଷ୍ଟ ଶବ୍ଦମାନଙ୍କୁ ପରସ୍ପରର ପ୍ରତିଶବ୍ଦ ବୋଲି କୁହାଯାଏ। ଏକା ପ୍ରକାର ଅର୍ଥ ହେଉଥିବ, ଯେତେ ଗୁଡ଼ିଏ ଶବ୍ଦ ରହିଛି ଏକା ପ୍ରକାର ଅର୍ଥ ବିଶିଷ୍ଟ, ସେମାନଙ୍କୁ ପରସ୍ପରର ପ୍ରତିଶବ୍ଦ କହିବା। ଏବେ ଦେଖିବା କେତୋଟି ଉଦାହରଣ। ଅଗ୍ନି, ଆର ପ୍ରତିଶବ୍ଦ ହେଲେ ବହ୍ନି, ଅନଳ, ହୁତାସନ, ପାବକ, ଚିତ୍ରଭାନୁ, ଜାତବେଦ, ବୈଶ୍ୱାନର, ନିଆଁ, ଏସବୁ ଅଗ୍ନିର ପ୍ରତିଶବ୍ଦ। ଅମୃତ, ଆର ପ୍ରତିଶବ୍ଦ ହେଲେ ସୁଧା, ପୀୟୂଷ, ଅମୀୟ, ସୋମ, ଅମୃତର ପ୍ରତିଶବ୍ଦ। ଅଗ୍ର, ଅଗ୍ରର ପ୍ରତିଶବ୍ଦ ଆଗ, ଉତ୍ତମ, ପ୍ରଧାନ, ବରେଣ୍ୟ, ଆଗୁଆ। ଅନୁକମ୍ପାର ପ୍ରତିଶବ୍ଦ କୃପା, କରୁଣା, ଦୟା। ଅଭିଜ୍ଞର ପ୍ରତିଶବ୍ଦ କୁଶଳ, କୃତି, ପ୍ରବୀଣ, ବିଜ୍ଞ, ଶିକ୍ଷିତ, ଅନୁଭୂତି ପ୍ରାପ୍ତ। ଏସବୁ ଥିଲା ଅଭିଜ୍ଞର ପ୍ରତିଶବ୍ଦ। ତାପରେ ଅଳତାର ପ୍ରତିଶବ୍ଦ ଅଲକ୍ତକ, ଲାକ୍ଷା, ରାକ୍ଷା, ଯତୁ, ଜାବ, ଦ୍ରୁମାମୟ। ତାପରେ ଅସୁରର ପ୍ରତିଶବ୍ଦ ରାକ୍ଷସ, ଦୈତ୍ୟ, ଦାନବ, ନିଶାକର, ଦନୁଜ, ଦିତିସୁତ, ଶୁକ୍ର ଶିଷ୍ୟ। ତାପରେ ଆକାଶର ପ୍ରତିଶବ୍ଦ ଗଗନ, ନଭ, ଅମ୍ବର, ଅନ୍ତରୀକ୍ଷ, ବ୍ୟୋମ। ଆଖିର ପ୍ରତିଶବ୍ଦ ଲୋଚନ, ନୟନ, ନେତ୍ର, ଚକ୍ଷୁ, ଚକ୍ଷୁଷ, ଅକ୍ଷି, ଈକ୍ଷଣ, ଦୃଶ୍, ଦୃଷ୍ଟି। ଆନନ୍ଦର ପ୍ରତିଶବ୍ଦ ଆମୋଦ, ହର୍ଷ, ଆହ୍ଲାଦ, ଉଲ୍ଲାସ। ଆମ୍ବ ଗଛର ପ୍ରତିଶବ୍ଦ ଆମ୍ର, ଚ୍ୟୁତ, ରସାଳ। ଇଚ୍ଛାର ପ୍ରତିଶବ୍ଦ ଆକାଂକ୍ଷା, ଅଭିଳାଷ, ମନୋରଥ, କାମନା, ବାଞ୍ଛା, ସ୍ପୃହା, ଲିପ୍ସା। ଇନ୍ଦ୍ରର ପ୍ରତିଶବ୍ଦ ଦେବରାଜ, ବଜ୍ରପାଣି, ପୁରନ୍ଦର, ବାସବ, ଶଚୀପତି, ସୁନାଶିର, ସହସ୍ରାକ୍ଷ, ମଘବା, ମେଘବାହନ, ସୁରପତି। କଦଳୀ ଗଛର ପ୍ରତିଶବ୍ଦ ରମ୍ଭା, ବରଣବୃଷା, ବରଣବୁଷା, ମୋଚା, ଅମୃତ ଫଳା, କାଷ୍ଠିଳା। କନ୍ଦର୍ପର ପ୍ରତିଶବ୍ଦ ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ, ଅନଙ୍ଗ, ପଞ୍ଚଶର, ସ୍ମର, ମନସିଜ, ମଦନ, ମନୋଜ, କାମଦେବ, ରତିପତି, ପୁଷ୍ପଧନ୍ୱା, ମକରଧ୍ୱଜ। ଏସବୁ ଥିଲା କନ୍ଦର୍ପର ପ୍ରତିଶବ୍ଦ। କନ୍ୟାର ପ୍ରତିଶବ୍ଦ ଝିଅ, ତନୟା, ଦୁହିତା, ପୁତ୍ରୀ, ତନୁଜା, ନନ୍ଦନା, ନନ୍ଦିନୀ। କଢ଼ର ପ୍ରତିଶବ୍ଦ କଳିକା, କୋରକ, କଳି। କପାଳର ପ୍ରତିଶବ୍ଦ ଲଲାଟ, ଅଳିକ, ଗୋଧି। କାକର ପ୍ରତିଶବ୍ଦ ବାୟସ, କୁଆ, ଏକାକ୍ଷ, ଏକଦୃଷ୍ଟି। କାଳୀର ପ୍ରତିଶବ୍ଦ ଅପର୍ଣ୍ଣା, ଗୌରୀ, ପାର୍ବତୀ, ରୁଦ୍ରାଣୀ, ଶିବା, ହୈମବତୀ। କିରଣର ପ୍ରତିଶବ୍ଦ କର, ଅଂଶୁ, ଦଧିତି, ବିଭା, ମୟୂଖ। କୁକୁରର ପ୍ରତିଶବ୍ଦ ଶ୍ୱାନ, ସାରମେୟ, କୁତ୍ତା, ବିଷ୍ଟାଭୁକ୍। କୋଇଲିର ପ୍ରତିଶବ୍ଦ କୋକିଳ, ପିକ, ବନପ୍ରିୟ, ପରଭୃତ, କଳକଣ୍ଠ, ବସନ୍ତ ଦୂତ। ଗଛର ପ୍ରତିଶବ୍ଦ ପାଦପ, ତରୁ, ଦ୍ରୁମ, ବିଟପି, ବୃକ୍ଷ। ଗଙ୍ଗାର ପ୍ରତିଶବ୍ଦ ଜାହ୍ନବୀ, ତ୍ରିପଥଗା, ଭାଗୀରଥୀ, ବିଷ୍ଣୁପଦୀ। ଗଣେଶର ପ୍ରତିଶବ୍ଦ ବିଘ୍ନରାଜ, ବିନାୟକ, ଗଜାନନ, ବିଘ୍ନେଶ, ଏକଦନ୍ତ, ଗଣାଧିପ। ଗାଈର ପ୍ରତିଶବ୍ଦ ଗାଭୀ, ଧେନୁ, ଗୋ, ଗୋମାତା, ଶୃଙ୍ଗିଣୀ। ଗୁରୁର ପ୍ରତିଶବ୍ଦ ବୃହସ୍ପତି, ସୁରାଚାର୍ଯ୍ୟ, ଆଙ୍ଗିରସ, ଶ୍ରେଷ୍ଠ। ଘରର ପ୍ରତିଶବ୍ଦ ଗୃହ, ଆଳୟ, ନିଳୟ, ଭବନ, ସଦନ, ନିକେତନ, ଆଗାର, ସଦ୍ମ, ବାସ, ନିବାସ, ଆକେତନ। ଏସବୁ ଥିଲା ଘରର ପ୍ରତିଶବ୍ଦ। ଏ ଦେଖିବା ଘୁଷୁରୀର ପ୍ରତିଶବ୍ଦ। ଶୁକର, ବରାହ, ଘୃଷ୍ଟ, କୋକ, କିରି, କିଟି, ଭୂଦାରା, ଦ୍ରଂଷ୍ଟ୍ରିନୀ। ଘୋଡ଼ାର ପ୍ରତିଶବ୍ଦ ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ବାଜି, ହୟ। ଚକ୍ଷୁର ପ୍ରତିଶବ୍ଦ ଆଖି, ନେତ୍ର, ନୟନ, ଲୋଚନ। ଚନ୍ଦ୍ରର ପ୍ରତିଶବ୍ଦ ଜହ୍ନ, ଇନ୍ଦୁ, ନିଶାମଣି, ନିଶାକର, ସୁଧାକର, ଶଶାଙ୍କ, ଶଶୀ, ବିଧୁ, ସୀତାଂଶୁ, ସୁଧାଂଶୁ, ହିମାଂଶୁ, ମୃଗାଙ୍କ, ଚନ୍ଦ୍ରମା, କଳାନିଧି, ଔଷଧୀଶ। ଚାକରର ପ୍ରତିଶବ୍ଦ ଅନୁଚର, ସେବକ, ଭୃତ୍ୟ, ଦାସ, କିଙ୍କର, ଗୋଲାମ। ଜଳର ପ୍ରତିଶବ୍ଦ ପାଣି, ବାରି, ଅମ୍ବୁ, ନୀର, ସଲିଳ, ଉଦକ, ପୟ, ତୋୟ, ଜୀବନ, ବନ, ଘନରସ, ପେୟ। ଦିନର ପ୍ରତିଶବ୍ଦ ଅହ, ଅହନ୍, ଅହ୍ନ, ଦିବସ, ଦିବା, ବାସର। ତୁଳସୀର ପ୍ରତିଶବ୍ଦ ମାଧବୀ, ପୂଜ୍ୟା, ପବିତ୍ରା, ବୈଷ୍ଣବୀ, ପାବନୀ, ପତ୍ରପୁଷ୍ପା, ସୁଗନ୍ଧା, ପାପନାଶିନୀ। ଦନ୍ତର ପ୍ରତିଶବ୍ଦ ରଦନ, ଦଶନ, ଦାନ୍ତ, ରଦ। ଦିନର ପ୍ରତିଶବ୍ଦ ଅହ, ଅହନ୍, ଦିବସ, ଦିବା, ବାସର। ଦୁର୍ଗାର ପ୍ରତିଶବ୍ଦ ଉମା, ଚଣ୍ଡିକା, ଈଶ୍ୱରୀ, କାତ୍ୟାୟନୀ, ଭବାନୀ। ଦୁବର ପ୍ରତିଶବ୍ଦ ଦୁର୍ବା, ଶତପବ୍ରିକା, ସହସୁବୀର୍ଯ୍ୟା, ଭର୍ଗବୀ, ଭାର୍ଗବୀ, ରୁହା, ଅନନ୍ତା। ଦେବତାର ପ୍ରତିଶବ୍ଦ ସୁର, ଦେବ, ଅମର, ବୁଧ, ବିବୁଧ, ଅଜର, ନିର୍ଜର, ଗ୍ରୀବାଣ, ବୃନ୍ଦାରକ, ଅମର୍ତ୍ୟ, ତ୍ରିଦଶ, ଦିବିସଦ। ଧନୁର ପ୍ରତିଶବ୍ଦ ଚାପ, କୋଦଣ୍ଡ, ଶରାସନ, ସାରଙ୍ଗ, ଶରାସ୍ୟ। ନଡ଼ିଆର ପ୍ରତିଶବ୍ଦ ଶ୍ରୀଫଳ, ନାରିକେଳ। ନଦୀର ପ୍ରତିଶବ୍ଦ ନଦୀ, ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ପୟସ୍ୱିନୀ, ନିମ୍ନଗା, ସରିତ, ନଈ। ନାକର ପ୍ରତିଶବ୍ଦ ନାସା, ଘ୍ରାଣ, ଗନ୍ଧବହ, ନାସିକା। ନାରୀର ପ୍ରତିଶବ୍ଦ ଅବଳା, ଯୋଷା, ସ୍ତ୍ରୀ, ସୀମନ୍ତିନୀ, ବଧୂ, ବାମା, ବନିତା, ମହିଳା। ନିକଟର ପ୍ରତିଶବ୍ଦ ଅନ୍ତିକ, ଆସନ୍ନ, ଉପକଣ୍ଠ, ସମୀପ। ପକ୍ଷୀର ପ୍ରତିଶବ୍ଦ ଦ୍ୱିଜ, ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଶକୁନ୍ତି, ପକ୍ଷୀନ୍, ପତତ୍ରିନ୍, ଅଣ୍ଡଜ, ବି, ନୀଡ଼ୋଦ୍ଭବ, ନଭ ସଙ୍ଗମ। ପଣ୍ଡିତର ପ୍ରତିଶବ୍ଦ ବିଦ୍ୱାନ, ମନୀଷୀ, ପ୍ରାଜ୍ଞ, ବିଜ୍ଞ, ବୁଦ୍ଧ, ଧୀର, ଧୀମତ୍, କୃତିନ୍। ପତ୍ରର ପ୍ରତିଶବ୍ଦ ପଲାଶ, ଛଦନ, ଦଳ, ପର୍ଣ୍ଣ। ପତାକାର ପ୍ରତିଶବ୍ଦ ଧ୍ୱଜ, ଧ୍ୱଜା, ନିଶାଣ, କେତନ, ଚିରାଳ, ବାନା। ପଥର ପ୍ରତିଶବ୍ଦ ପନ୍ଥା, ସରଣୀ, ମାର୍ଗ, ରାସ୍ତା, ବାଟ। ପଥରର ପ୍ରତିଶବ୍ଦ ପ୍ରସ୍ତର, ଶିଳା, ପାଷାଣ, ଅଶ୍ମ। ପଦ୍ମର ପ୍ରତିଶବ୍ଦ ଉତ୍ପଳ, ନଳିନୀ, ପଙ୍କଜ, ସରୋଜ, ବାରିଜ, ସରସିଜ, ରାଜୀବ, କମଳ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ। ପେଟର ପ୍ରତିଶବ୍ଦ ଉଦର, ଜଠର, ଗର୍ଭ, ଭ୍ରୂଣାଶ୍ରୟ, ଖାଦ୍ୟାଶ୍ରୟ, ଖାଦ୍ୟାଶୟ। ପବନର ପ୍ରତିଶବ୍ଦ ବାୟୁ, ବାତ, ସମୀର, ସମୀରଣ, ମରୁତ, ଅନିଳ, ଗନ୍ଧବହ, ପବମାନ, ପ୍ରଭଞ୍ଜନ। ପଣ୍ଡିତର ପ୍ରତିଶବ୍ଦ କୋବିଦ, ଜ୍ଞାନୀ, ଧୀର, ବିଜ୍ଞ, ବିଦ୍ୱାନ, ବୁଦ୍ଧ, ମନୀଷା, ଦୀର୍ଘଦର୍ଶୀ। ପର୍ବତର ପ୍ରତିଶବ୍ଦ ଗିରି, ଅଦ୍ରି, ଶୈଳ, ନଗ, ଅଚଳ, ଶିଖରୀ, ଭୂଧର, ମହୀଧର, ପାହାଡ଼। ପିଆଜର ପ୍ରତିଶବ୍ଦ ଲତାର୍କ, ଦୁର୍ଦ୍ରୁମ, ପଲାଣ୍ଡ, ସୁକନ୍ଦବ। ପିତାର ପ୍ରତିଶବ୍ଦ ପିଅର, ଜନକ, ତାତ, ବାପ, ବାପା, ଜନିତା, ପ୍ରସବିତା, ପ୍ରସବୀ। ପୁତ୍ରର ପ୍ରତିଶବ୍ଦ ପୁଅ, କୁମର, ତନୟ, ସୁତ, ନନ୍ଦନ, ତନୁଜ। ପୃଥିବୀର ପ୍ରତିଶବ୍ଦ ଧରଣୀ, ଧରିତ୍ରୀ, ମେଦିନୀ, ବସୁଧା, ବସୁନ୍ଧରା, ଅବନୀ, ରସା, ଧରା, ବିଶ୍ୱମ୍ଭରା, ମହୀ। ପୋଖରୀର ପ୍ରତିଶବ୍ଦ ପୁଷ୍କରିଣୀ, ସର, ସରସୀ, ସରୋବର, ତଡ଼ାଗ, କାସାର, ଜଳାଶୟ। ପ୍ରଭାତର ପ୍ରତିଶବ୍ଦ ଉଷା, ପ୍ରାତ, ପ୍ରତ୍ୟୁଷ, ସକାଳ, ଦିବସମୁଖ। ଫଗୁର ପ୍ରତିଶବ୍ଦ ଅବିର, ଗୁଲାଇ। ଫଳର ପ୍ରତିଶବ୍ଦ ବହୁପ୍ରସୂ, ଜୀବକୋଷ, ଜୀବବାହ, ବୃକ୍ଷଶସ୍ୟ, ପୁଷ୍ପପ୍ରସୂ। ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ପ୍ରସୂନ, ସୁମନ, ସୁମ। ବଣର ପ୍ରତିଶବ୍ଦ ଅରଣ୍ୟ, ବିପିନ, କାନନ, ଅଟବୀ, ବନ, ଜଙ୍ଗଲ। ବଜ୍ରର ପ୍ରତିଶବ୍ଦ କୁଳିଶ, ଅଶନି, ପବି, ଭିଧୁର, ଶତଧାର। ବସ୍ତ୍ରର ପ୍ରତିଶବ୍ଦ ଆଚ୍ଛାଦନ, ବସନ, ବାସ, ହରି, ଅଂଶୁକ, ଚେଳ।
ବାଉଁଶର ପ୍ରତିଶବ୍ଦ ବଂଶ, ତ୍ୱକସାର, ତୃଣଧ୍ୱଜ, ଯବଫଳ, ବେଣୁ, ମସ୍କର, ତେଜ। ବାଘର ପ୍ରତିଶବ୍ଦ ବ୍ୟାଘ୍ର, ଶାର୍ଦ୍ଦୁଳ, ଦ୍ୱୀପିନ। ବିରାଡ଼ିର ପ୍ରତିଶବ୍ଦ ବିରାଳ, ବିଡାଳ, ମାର୍ଜାର, ବିଲେଇ, ବୃଷଦଂଶକ। ବିଜୁଳିର ପ୍ରତିଶବ୍ଦ ଚପଳା, କ୍ଷଣପ୍ରଭା, ସୌଦାମିନୀ, ବିଦ୍ୟୁତ। ବିଲୁଆର ପ୍ରତିଶବ୍ଦ ଶିବା, ଶୃଗାଳ, ଭୂରିମାୟା, ଗୋମାୟୁ, ମୃଗଧର୍ତ୍ତକ, ବଞ୍ଚକ, ଫେରୁ, ଫେରବ, ଜମ୍ବୁକ। ବିଷ୍ଣୁର ପ୍ରତିଶବ୍ଦ ଅଚ୍ୟୁତ, ଆଦିଦେବ, କୃଷ୍ଣ, କେଶବ, ଗୋବିନ୍ଦ, ଚକ୍ରଧର, ଜଗନ୍ନାଥ, ନାରାୟଣ, ପୀତାମ୍ବର। ବେଙ୍ଗର ପ୍ରତିଶବ୍ଦ ଭେକ, ମଣ୍ଡୁକ, ଦର୍ଦୁର, ବର୍ଷାଭୂ। ବେଶ୍ୟାର ପ୍ରତିଶବ୍ଦ ବାରସ୍ତ୍ରୀ, ବାରନାରୀ, ଗଣିକା, ରୂପଜୀବୀ, ପତିତା, ସହସ୍ରଶଯ୍ୟାର ନାୟିକା। ବେଲର ପ୍ରତିଶବ୍ଦ ବିଲ୍ୱ, ଶାଣ୍ଡିଲ୍ୟ, ଶୈଳୁଷ। ଭଅଁରର ପ୍ରତିଶବ୍ଦ ମଧୁପ, ଷଟପଦ, ଅଳି, ଭ୍ରମର, ଅଳିକ, ଅଳିମ୍ପକ, ମଧୁବ୍ରତ, ମଧୁକର ଆଉ ମଧୁଲିହ। ଭାଉଜର ପ୍ରତିଶବ୍ଦ ଭ୍ରାତୃଜାୟା, ନୂଆ ବୋଉ। ଭାଲୁର ପ୍ରତିଶବ୍ଦ ଭଲ୍ଲୁକ, ରୁକ୍ଷ, ଅଛ, ଭଲ୍ଲ। ମନୁଷ୍ୟର ପ୍ରତିଶବ୍ଦ ମାନବ, ନର, ମଣିଷ, ମନୁଜ। ମାଲିକର ପ୍ରତିଶବ୍ଦ ଖାମିଦ, ପ୍ରଭୁ, ମୁନିବ, ସ୍ୱାମୀ। ମୟୂରର ପ୍ରତିଶବ୍ଦ ଶିଖି, କେକି, କଳାପି, ଶ୍ରୀଖଣ୍ଡୀ, ଭୁଜଙ୍ଗଭୃକ୍, ଶିଖାବଳ। ମାଙ୍କଡ଼ର ପ୍ରତିଶବ୍ଦ କପି, ବାନର, ମର୍କଟ, ଶାଖାମୃଗ, ବଳିମୁଖ। ମାଛର ପ୍ରତିଶବ୍ଦ ମତ୍ସ୍ୟ, ମୀନ, ଝସ। ମାତାର ପ୍ରତିଶବ୍ଦ ଜନନୀ, ଜନ୍ମଦାତ୍ରୀ, ମାତୃ, ଗର୍ଭଧାରିଣୀ, ମା, ବୋଉ, ଜନିତା, ଜନୟିତା, ଜନୟିତ୍ରୀ, ପ୍ରସବିତ୍ରା, ପ୍ରସୁ। ମୁଖର ପ୍ରତିଶବ୍ଦ ମୁହଁ, ବଦନ, ଆନନ, ଲପନ, ଆସ୍ୟ, ତୁଣ୍ଡ। ମୂଷାର ପ୍ରତିଶବ୍ଦ ମୂଷିକ, ଇନ୍ଦୁର, ବିଳବାସୀ, ଅଧୋଗନ୍ତ, ଖନକ। ମେଘର ପ୍ରତିଶବ୍ଦ ଘନ, ଜଳଦ, ପୟୋଦ, ନୀରଦ, ଅମ୍ବୁଜ, ଜଳଧର ଆଉ ବାରିଧର, ଜୀମୂତ, ବାରିବାହ। ମୃଗର ପ୍ରତିଶବ୍ଦ କୁରଙ୍ଗ, କୃଷ୍ଣସାର, ବାତାୟୁ, ହରିଣ, ଅଜିତ ଯୋନି। ରକ୍ତର ପ୍ରତିଶବ୍ଦ ରୁଧିର, ଅଶ୍ରୁଜ, ଲୋହିତ, ଅସ୍ର, କ୍ଷତଜ, ଶୋଣିତ। ରସୁଣର ପ୍ରତିଶବ୍ଦ ଲସୁନ, ଗୁଞ୍ଜନ, ଅରିଷ୍ଟ, ମହାକଳ, ରସୋନକ। ରାଜାର ପ୍ରତିଶବ୍ଦ ନରେଶ, ରାଜନ, ଭୂପତି, ନୃପତି, ଭୂପାଳ, ନୃପ, ଭୂପ, ନରପତି, ମହିପତି, ଅଧୀଶ୍ୱର। ରାତିର ପ୍ରତିଶବ୍ଦ ନିଶା, ଯାମିନୀ, ସର୍ବରୀ, ରଜନୀ, ବିଭାବରୀ, ରାତ୍ରି, ନିଶିଥିନୀ। ଶରର ପ୍ରତିଶବ୍ଦ ତୀର, ନାରାଚ, ସାୟକ, ତୁରଙ୍ଗ। ଶତ୍ରୁର ପ୍ରତିଶବ୍ଦ ରିପୁ, ବୈରୀ, ଅହିତୃ, ଅରାତି। ଶିବର ପ୍ରତିଶବ୍ଦ ଶମ୍ଭୁ, ଈଶ, ଈଶାନ, ଉମାପତି, କୃତିବାସ, ଶଶିଧର, ତ୍ରିଲୋଚନ, ତ୍ରିୟମ୍ବକ, ପଶୁପତି, ମହାଦେବ, ମହେଶ୍ୱର, ମୃତ୍ୟୁଞ୍ଜୟ, ବିରୂପାକ୍ଷ, ରୁଦ୍ର, ଶଙ୍କର, ଶୂଳୀ, ନୀଳକଣ୍ଠ। ଶୀଘ୍ରର ପ୍ରତିଶବ୍ଦ ଅବିଳମ୍ବିତ, ଅର, ଆଶୁ, କ୍ଷିପ୍ର, ଚଞ୍ଚଳ, ଚପଳ, ତ୍ୱରିତ, ସତ୍ୱର। ଶୁକ୍ଳର ପ୍ରତିଶବ୍ଦ ଅବଦାତ, ଗୌର, ଧବଳ, ଧଳା, ଶୀତ, ଶୁଭ୍ର, ଶ୍ୱେତ। ସନ୍ଧ୍ୟାର ପ୍ରତିଶବ୍ଦ ନିଶାମୁଖ, ସାୟଙ୍କାଳ, ପ୍ରଦ୍ୟୋଷ, ସଞ୍ଜ, ଦିବାବସାନ। ସମୁଦ୍ରର ପ୍ରତିଶବ୍ଦ ସିନ୍ଧୁ, ସାଗର, ବାରିଧି, ରତ୍ନାକର, ଜଳଧି, ପାରାବାର, ବାରାନିଧି, ଉଦଧି। ସରସ୍ୱତୀର ପ୍ରତିଶବ୍ଦ ବୀଣାପାଣି, ଭଗବତୀ, ଭାରତୀ, ବାଗ୍ଦେବୀ, ବାଗୀଶ୍ୱରୀ, ଶାରଦା, ବାଣୀ। ସାପର ପ୍ରତିଶବ୍ଦ ଫଣି, କୁଣ୍ଡଳୀ, ବିଷଧର, ଭୁଜଙ୍ଗ, ଅହି, ସର୍ପ, ଆସିବିଷ। ସିଂହର ପ୍ରତିଶବ୍ଦ ମୃଗରାଜ, କେଶରୀ, ପଶୁରାଜ, ହର୍ଯ୍ୟକ୍ଷ, କେଶରୀନ୍, କଣ୍ଠୀରବ, ମୃଗରାଜ, ମୃଗେନ୍ଦ୍ର। ସୁନ୍ଦରର ପ୍ରତିଶବ୍ଦ ରୁଚିର, ଚାରୁ, ସୁଷମା, ଶୋଭନ, କାନ୍ତ, ମନୋରମ, ମଞ୍ଜୁ, ମଞ୍ଜୁଳ। ସୂର୍ଯ୍ୟର ପ୍ରତିଶବ୍ଦ ଦିନମଣି, ଦିବାକର, ଆଦିତ୍ୟ, ରବି, ତପନ, ବିବର୍ତ୍ତନ, ଭାନୁ, ଅରୁଣ, ପ୍ରଭାକର, ସହସ୍ରାଂଶୁ, ଭାସ୍କର, ବିବସ୍ୱାନ, ସବିତା, ମିହିର, ଅଂଶୁମାନ, ଅଂଶୁମାଳୀ, ଦିନେଶ। ସ୍ୱର୍ଣ୍ଣର ପ୍ରତିଶବ୍ଦ ସୁବର୍ଣ୍ଣ, କନକ, ହିରଣ୍ୟ, ହାଟକ, କାଞ୍ଚନ, ଜାମ୍ବୁନଦ, ମହାରଜତ। ସ୍ୱାମୀର ପ୍ରତିଶବ୍ଦ ପତି, କାନ୍ତ, ଧବ, ଭର୍ତ୍ତା, ପ୍ରଭୁ, ଈଶ୍ୱର। ସ୍ତ୍ରୀର ପ୍ରତିଶବ୍ଦ ପତ୍ନୀ, ଜାୟା, ଭାର୍ଯ୍ୟା, ଦାରା, ସହଧର୍ମିଣୀ, ପାଣିଗୃହୀତି। ହସ୍ତୀର ପ୍ରତିଶବ୍ଦ ଗଜ, ମାତଙ୍ଗ, ବାରଣ, ଦୀପ, କରି, ହାତୀ, କୁଞ୍ଜର, ଅନେକପ, ଇଭ। ହିମାଳୟର ପ୍ରତିଶବ୍ଦ ହିମାଚଳ, ଗିରିରାଜ, ନରେଶ, ନଗାଧିରାଜ, ଗିରୀଶ। ଲକ୍ଷ୍ମୀର ପ୍ରତିଶବ୍ଦ ପଦ୍ମାଳୟା, ପଦ୍ମା, କମଳା, ଲୋକମାତା, ଇନ୍ଦିରା, ରମା, ଶ୍ରୀହରିପ୍ରିୟା। ଲହରୀର ପ୍ରତିଶବ୍ଦ ଉର୍ମି, ତରଙ୍ଗ, ଢେଉ, ବିଚି। ଲୁଗାର ପ୍ରତିଶବ୍ଦ ଅମ୍ବର, ବସନ, ଆଚ୍ଛାଦନ, ବାସ, ବସ୍ତ୍ର। ଲୁହର ପ୍ରତିଶବ୍ଦ ଲୋତକ, ଅଶ୍ରୁ, ଅସ୍ର। ପିଲାମାନେ, ଏଇଠି ଶେଷ ହେଇଛି ପ୍ରତିଶବ୍ଦର ଆଲୋଚନା।